ରାଜ୍ୟରେ ଗୋଟିଏ ଦିନରେ 200ରୁ ଅଧିକ ଆକ୍ରାନ୍ତ, ରେକର୍ଡ 225 ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 29, କ୍ୱାରେଣ୍ଟିନ୍ ସେଣ୍ଟରରୁ 196, କଟକରୁ ସର୍ବାଧିକ 92। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି ପଜିଟିଭ୍ ଚିହ୍ନଟ। ପୁଣି ବାଘଛାଲ ରାକେଟର ପର୍ଦ୍ଦାଫାଶ। ରଣପୁର ଅଞ୍ଚଳରୁ ଦୁଇଟି ବାଘଛାଲ ଜବତ, ଜଣେ ଗିରଫ। ଗତକାଲି ଚଢ଼ାଉ କରି ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ମଧ୍ୟ ବାଘ ଛାଲ ସହ ଦୁଇ ଜଣଙ୍କୁ କରାଯାଇଥିଲା ଗିରଫ। ସେପ୍ଟେମ୍ବର ପୂର୍ବରୁ ଡିଏଲ୍ ଓ ଏଲ୍ଏଲ୍ ପାଇଁ କରିହେବନି ଆବେଦନ। ପରିବହନ ମନ୍ତ୍ରୀଙ୍କ ସୂଚନା, ଜୁଲାଇରୁ ମିଳିବ ସ୍ଲଟ୍। 5ରୁ ଅଧିକ ଯାତ୍ରୀ ହେଉନଥିବାରୁ 20ଟି ରୁଟ୍ରେ ବନ୍ଦ ହେବ ଓଏସ୍ଆରଟିସି ବସ୍ ଚଳାଚଳ। ସ୍ନାନଯାତ୍ରା ଢଙ୍ଗରେ ହୋଇପାରେ ରଥଯାତ୍ରା। ବଡ଼ଦାଣ୍ଡରେ ଜାରି ହୋଇପାରେ 144 ଧାରା। ସେବକ, ସୁରକ୍ଷାକର୍ମୀ ଟାଣିବେ କି ରଥ? ସେପଟେ ରଥଖଳାରେ ଜୋରସୋର ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏବଂ ଏଥର ଫିକା ପଡ଼ିବ ରଜ, ଘରେ ହେବ ମୌଜ। ପହିଲି ରଜ ଦିନ 11ଟା ଜିଲ୍ଲାରେ ସଟ୍ଡାଉନ୍। କରୋନା ସଂକ୍ରମଣ ସ୍ଥିତି ଦେଖି କେନ୍ଦୁଝର, ଗଞ୍ଜାମ, ବାଲେଶ୍ୱର, ଢେଙ୍କାନାଳରେ କଟକଣା। ହିନ୍ଦୋଳରେ 144 ଧାରା ଲାଗୁ।